ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଁ ଆଜି ଆଈର 11 ଦିନର ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନେ ଦେଇ ଜାଣିଥିବେ କି ଆଈ ବିଷୟରେ ସେଟା ଭିଡ଼ିଓରେ କହିଥିଲି। ଆଜି ହେଉଛି ତା 11 ଦିନ, ସବୁ ଭଲରେ ଭଲରେ ଯେମିତି ହେବ ସେଇ ଇଏରେ କରୁଛି। ଆଉ ମାଉସୀ, ଏଇଟା ମାଉସୀ ଆସିସାରିଛି, ମୋ ମାମା ବାହାରେ ଅଛି। ମୁଁ ଆପଣଙ୍କୁ ସମସ୍ତଙ୍କ ସହିତ ଦେଖା କରିବି ଆଉ ଆଈର ଫଟୋ ବି ଦେଖେଇବି। ଏବେ ବ୍ରାହ୍ମଣ ଭୋଜିରେ ଚାଲିଛି। ଚାଲନ୍ତୁ, ଯଦି ପାରିବି ଆପଣଙ୍କୁ ଟିକେ ଭିଡ଼ିଓ ଦେଖେଇବି।
ଆଗରୁ କୋଉଠି ଫଟୋ ଥିଲା? ଆଗରୁ ଫଟୋ ଥିଲା?
ନା ନା, ଟିକେ କ୍ୟାମେରାକୁ।
କ୍ୟାମେରା।
ହୁଁ।
ତ ଆମ ମୁହଁଟା ଆଣେ, ମୁହଁଟା ମାନୁଛି।
ମୁଁ ଚାହିଁବି ମୁଁ କ୍ୟାମେରାକୁ।
ହୁଁ।
ତୋ ଆଈ ପାଖକୁ ପଠେଇଦେ।
ନା, ମୋ ଆଈ ପାଖକୁ ଆଉ ଯାଇ
ହଁ।
ଚାଲୁ ଚାଲୁ, ଓକେ।
ଭିଡ଼ିଓ କରୁଛି, ଚନ୍ଦନ ଦେଇନାହିଁ ମୁଁ।
ମତେ ଚନ୍ଦନ ଦେଇଥିଲା, ଝାଳରେ ଧୋଇଗଲାଣି।
ଚନ୍ଦନଟା କାହିଁ ନେଇଥିଲୁ?
ଗୁଆ ଘିଅ ଖାଇଛି, ଝାଳଟା ପ୍ରବଳ ବୋହୁଛି ତାର।
ଏଇ ଆମର ବିଶୁ ମାମୁଁ, ଏ ବୀଣା ଆଈ। ନା, ତତେ ଭିଡ଼ିଓ କରୁଥିଲି। ହଁ, ଉଠେଇବି ସବୁ। ଆମ ଚିଙ୍ଗୁଡ଼ି ଏଇଠି ରେଡି ହେଉଛି। ଚିଙ୍ଗୁଡ଼ି, ମାଉସୀ ତାର ଫୁଲ ଗୋଟେ ଘୋଷି ଶୋଇ ପଡ଼ିଛି। ଆଉ ଏଠି ନାଲି ଆମ୍ବ, ଧଳା ଆମ୍ବ, ସବୁ ଆମ୍ବ ବସିଛନ୍ତି। ଏଇଠି ମୋ ମାମା। ଆଈର ଗୀତା ଯଜ୍ଞ ହେଉଛି।
100 ଫଟୋରେ ଗୋଟିଏ ଫଟୋ କରିଛି।
ଆଈ ସେପଟେ ଖାଇବା ଏବେ ଷ୍ଟାର୍ଟ ଚାଲିଛି, ଗୀତା ପଢ଼ା ହଉଛି। ସବୁ ସାଙ୍ଗ ଆସିଛନ୍ତି। ସହାୟ କରିଦିଅ ମାମା।
ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
ଏଇଠିକି ଏଇଠିକି ଆଉ ତାଙ୍କ ପାଖକୁ ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ।
ଜୟ ଜଗନ୍ନାଥ।
ଦି ହାତ, ଦି ହାତ।
ଜୟ ଜଗନ୍ନାଥ।
ଟିକିନି ମାଉସୀ ଏବେ ଖାଉଛନ୍ତି। ବିଶୁ ମାମୁଁ, ସବୁ ଓକେ ତ? ବଡ଼ ମାମୁଁ, ବଳିଆ ମାମୁଁ, ସବୁ ରେଡି? ଓକେ। ଖାଇସାରିଛ ଗାଇସ୍? ଖାଇସାରିଛ ଗାଇସ୍? ଖାଇସାରିଛ? ମୋ ବ୍ଲଗରେ ଟିକେ ହାଇ କହିଦିଅ। ଇଏ ଆମର ବହୁତ ଭଲ ପିଲା ସବୁ। ସୁଡ଼ସୁଡ଼ିଆ। ଆମର ଏବେ ସରିଯାଇଛି କାମ। ମାଉସୀ, ବାବୁଲା ଅଜା, ଟିକେ କିଛି ଭିଡ଼ିଓରେ କିଛି କୁହ, କୁହ।
କଣ କହିବି? ତୋ ଆଈ ଆସିବ ତୋ କତିକି କହିଛି। ତୋ ଆଈ ଆସିବ।
ମୋ ଆଈ ଆଜି ଆସିଥିଲା ଅଜାଙ୍କ ଦେହରେ, ଆଉ ସେ ଅଛି ବି ଏପର୍ଯ୍ୟନ୍ତ ଯାଇନି। ଭିଡ଼ିଓଟା କରିପାରିଲିନି ସେତେବେଳେ। ମୁଁ କରିବି, ଭିଡ଼ିଓ କରିବି। अंजलि मौसी, कुछ बोलिए, आप कुछ बोलिए। कुछ नहीं। ये ମୋ ଅଞ୍ଜଳି ମାଉସୀ। ପୁଣ୍ୟ ମାମୁଁ, ଟିକେ ହାଇ କହିଦିଅ। ମାମୁଁ, ଟିକେ ହାଇ କହିଦିଅ। ଏଇଟା ମୋ ବ୍ଲଗ୍ ଚ୍ୟାନେଲ। ପଳେଇବେ ନା? ବିଷ୍ଣୁ ମାମା, ଆସ ଆସ।
Bye bye.
YouTube channel. ଇଏ ହେଉଛନ୍ତି ମୋ ମାମୁଁ। ହଁ, ଇଏ ହେଉଛନ୍ତି ଭଲ ଆଙ୍କର କରୁଛନ୍ତି, ଏଙ୍କୁ ଡାକିବେ ସବୁ।
ଆମର ବ୍ଲଗିଂ ଚ୍ୟାନେଲ୍ ଅଛି ନା, ସେଇଥିରେ। ହଁ, ଦ ହୋମ୍ ଟାଉନ୍ ଫ୍ଲେଭର। ଅଜା ବଢ଼ିଆ ଗୀତ ଗାଆନ୍ତି, ତାଙ୍କ ଗୀତ କେବେ ଶୁଣେଇବି। ଇଏ ହେଉଛନ୍ତି ସବୁ ସାନ ଅଜା, ଇଏ ହେଉଛନ୍ତି ମୋ ବାବା। ଦ ହୋମ୍ ଟାଉନ୍ ଫ୍ଲେଭର। ଦେଖନ୍ତୁ, କାମ ଆମର ସେଇଠି ହେଇଥିଲା। ଏବେ ବର୍ଷା ହେଲା। ଦ ହୋମ୍ ଟାଉନ୍ ଫ୍ଲେଭର। ହଁ, ଫ୍ଲେଭର। ଆଉ ଏଇଠି ଆମର ବଚ୍ଚା ପାଟି ସବୁ ଡିସ୍କସ୍ କରିଛନ୍ତି ଦୁବ ଇଜ୍. ଆଉ ଇଏ ହେଉଛି ମୋର ଗୋଟେ ନୂଆ ମାମୁଁ, ରଥ ମାମୁଁ, ଟିକେ ହାଏ କର। ଚାଲିଲେ ଏ ନାଣ୍ଡୁ ମୁଣ୍ଡୁ ଏଇଟା ଗୁଲୁ। ଦେଖନ୍ତୁ, ସବୁ କାମ ସରିଲା ପରେ ମାମୁଁ ଏଇଠି ବସିକି ଘଷା ଖାଉଛନ୍ତି ଦି ଭଉଣୀଙ୍କ ପାଖରୁ।
କିଛି କରିନୁ, ମାମୁଁ କହିଲା, ସେଇଥିପାଇଁ ଘଷୁଛୁ ଏଇନା।
ହଁ, ତୁମେ ଘଷ, ଏମିତି ସବୁବେଳେ ଘଷୁଥାଅ। ଆଉ ଏଇ ରୁମ୍ରେ ବହୁତ ଲୋକ ବସୁଛନ୍ତି। ତମେ କିଛି କହିବାକୁ ଚାହୁଁଛ? ରାଧା, ରାଧା, ଇଲୋ ବାବା, ରାଧା ଟିକେ ହାଇ କହିଦେ, ହାଇ କହିଦେ ରାଧା, ହାଇ କହିଦେ, ହାଇ। ଏଇଟା ହଉଛି ଦେଖାଉଛି କ'ଣ ତ, ଏଇଟା କ'ଣ ଦେଖାଉଛି ନା ଗୁଲୁଗୁଲା ଗୋଟେ ଗୋଟେ ଦେଖାଉଛି ନାଲି ଆମ୍ବ। ପିଣ୍ଟୁ ମାମୁଁ, ରିଷି, ରିଷି ତାର ଏଇଠି ମଜା ମାରୁଛି, ବସି ଫୋନ୍ ଦେଖୁଛି। ଆଉ ବାପା ଏଠି ପୁରା ରୁମ୍ ସଜାଡ଼ି ଦେଲେଣି, ଆମେ ଶୋଇମୁ ବୋଲି। ଚାଲନ୍ତୁ ଦେଖିବା। ଆଉ ଏପଟେ ତାଙ୍କ ଗ୍ରୁପ, ଏଠି ତାଙ୍କ ଗ୍ରୁପଟା ଏଠି ତା। ଏବେ ଆସି ସନ୍ଧ୍ୟା ହେଇଗଲାଣି, ସବୁ କାମ ସରିଲାଣି। ଏବେ ଡ୍ରେସ୍ ଚେଞ୍ଜ କରିବି, କାହିଁକିନା ବହୁତ ଥକା ଲାଗୁଛି। ଡ୍ରେସ୍ ଚେଞ୍ଜ କରିବି, ତାପରେ ଟିକେ ରେଷ୍ଟ ନେବି। ଆଉ ହଁ, ଆଜିର ବ୍ଲଗ୍ରେ ମୁଁ ବେଶୀ କିଛି କରିନି, ବହୁତ ହାଲକା କରିଛି, କାହିଁକିନା କାମଟା ଏଇଟା ଆଉ ବହୁତ ବ୍ୟସ୍ତ ରହିଛି। ଆଈ କାମ ବି ମନ ଦୁଃଖ ନ କରିକି ସବୁ କାମ କରିବାକୁ ପଡ଼ିବ। ଆଉ ଆଈ ଦୁଇଥର ଆସିଲାଣି ଜଣଙ୍କ ଦେହରେ, ସେ ଦୁଇଥରଙ୍କ ମୋର ଭୁଲ, ମୁଁ ଭିଡ଼ିଓ କରିପାରିଲିନି। ମୁଁ ସେ ତା ପାଖରେ ବସିଥିଲି, କଥା ହେଉଥିଲି ଟିକେ। ତ ଯଦି ନେକ୍ସଟ ଟାଇମ୍ ଆସିବ ତ ସିଓର ମୁଁ ଆଗେ ଭିଡ଼ିଓ କରିବି, ଦେନ୍ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଏବେ ଡ୍ରେସ୍ ଚେଞ୍ଜ କରିବା। ଦେଖନ୍ତୁ, ଏଇ କାନଫୁଲଟା ମୋ ଆଈର, ଦୁଇଟା କାନଫୁଲ। ଏଇଟା ହେଉଛି ସବୁଠୁ ବଡ଼ କାନଫୁଲ, ଆଉ ଗୋଟେ ଛୋଟ କାନଫୁଲ। ଆଉ ଏଇ ଚେନ୍ଟା, ଏଇଟା ମୋତେ ସେ ଦେଇଦେଇଛି ମୋ ଆଈ। ଏଇଟା ମୋ ଆଈର ସନ୍ତକ, ଏଇଟା ହେଉଛି ମୋ ଆଈର ସନ୍ତକ, ମୁଁ ରଖିଛି। ଆଉ ଏଇଠି ସମସ୍ତେ ବସିଛନ୍ତି। ଆଉ ଗୋଟେ ସନ୍ତକ ମୋ ମାଉସୀକି ଦେଇଛି। ଏଇଟା ସେ ସବୁବେଳେ ଯିବା ପୂର୍ବରୁ ଏଇ କାନଫୁଲଟା ମାଉସୀକି ଦେଇଦେଇଛି। ସବୁବେଳେ ସେ କୁହେ, ଏଗୁଡ଼ା ସବୁ ମୋ ନାତୁଣୀକି ଦେବୁ, ଏଇ ଚେନ୍ଟା ଏଇଟା ମୋ ଝିଅକୁ ଦେବୁ, ସବୁବେଳେ କହିଦେଇଥିଲା ଆଗରୁ। ଏଇ ଶାଢ଼ୀଟା ମୋ ଆଈର ଶାଢ଼ୀ, ଏଟାକୁ ବି ମୁଁ ନେଇନି, ରଖିଲି ସନ୍ତକରେ। ମୋ ସାନ ମାଇଁ ହସୁଛନ୍ତି, ସାନ ମାଇଁ ବି ନେଇଛନ୍ତି ବ୍ଲାଉଜ କପଡ଼ା। ଆଉ ସେ ଯୋଉ ବଡ଼ ବଡ଼ କାନଫୁଲଟା ମୋ ସାନ ମାଇଁର। ଆଉ ଏଇ ଶାଢ଼ୀଟା ଏଇ ଶାଢ଼ୀଟା ମୋ ମାଉସୀ ନେଇଛି, ମୋ ଆଈର ସନ୍ତକ।
10 ମିନିଟରେ ଆମେ ଯିବା।
ମୁଁ କେବେ ଭାବିନଥିଲି ଏମିତି ମୋ ଆଈର ସନ୍ତକ ଆମେ ଭାଗ ଭାଗ କରି ସବୁ ନବୁ। ମୋ ଆଈ ସବୁ ଭାଗ ବାଣ୍ଟ କରିଦେଇଥିଲା, ମୋ ଆଈ ସବୁ ରଖିଦେଇଛି ଭାଗ। ଆମର ଯାହା ବଞ୍ଚିଥିଲା ସବୁ ବାଣ୍ଟି ଦେଇଛୁ ବହୁତ କିଛି। ବାକି ଖାଲି ଏଇଟା ଅଛି ଆଉ ଏଇଟା ଅଛି। ଦହିବରାଟା କିଏ ନେଇଗଲା ମୋର ଜାଣିପାରିଲିନି। ଚାଲନ୍ତୁ ଖାଇଦେବା। ତ ଏବେ ଖାଇସାରିଲୁଣି, ଏବେ ଆଜି ବଡ଼ ମାଇଁ ରୁମ୍ରେ ଶୋଇମୁ ସବୁ। ଆଉ ମୁଁ କହିଲି, ମୋତେ ସମସ୍ତେ କହୁଛନ୍ତି ଯେ ତୋ ବଡ଼ ମାଇଁ ବହୁତ ସୁନ୍ଦର ବୋଲି, ସେ ମିଛ କଥା ଭାବୁଛନ୍ତି। ଆପଣ ଥରେ ଦେଖିକି ତାଙ୍କୁ କୁହନ୍ତୁ। ଏଇପଟକୁ ଆସ, ବୁଲି ଆସ। ନ୍ୟାଚୁରାଲ ବ୍ୟୁଟିକି ଦେଖନ୍ତୁ। ଇଏ କାମ କରି କରି ଥକିଗଲେ। ନହେଲେ ମୋ ମାଇଁ ବହୁତ ସୁନ୍ଦର, ଠିକ ଅଛି। ଇଏ ବି ବହୁତ ସୁନ୍ଦର, ମୋ ସାନ, ମୋ ବଡ଼, ମୋ ସାନ ମାଇଁ ପାଖକୁ ଯାଅ। ରହ ଟିକେ, ରହ ଟିକେ। ଦେଖନ୍ତୁ ମୋ ସାନ ମାଇଁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏମାନେ ରାତି ହେଲେ ବି ସିଏ ସୁନ୍ଦର, ସବୁବେଳେ ସୁନ୍ଦର ଦେଖାଯାଆନ୍ତି ନା। ଓଢ଼ଣା ଦେଖିଲ, ମୁଣ୍ଡରେ ଓଢ଼ଣା ଦେଖିଲ। ମୋ ମାଇଁ ଶାଢ଼ୀ ପିନ୍ଧିଲେ ପୁରା ଲକ୍ଷ୍ମୀ ପ୍ରତିମା ଭଳିଆ ଦେଖାଯାଉଛି। ତ ସବୁ ଏଇଠି ବସିଛନ୍ତି, ସବୁ ବସିଛନ୍ତି ଆଉ ଏଇଠି ସବୁ ଶୋଇଛନ୍ତି। ଅଜା, ଶୋଇପଡ଼ିଲ କି? ଗୁଣ୍ଡି ଟିକେ ଖାଇବ ନା? ଆକ୍ଚୁଆଲି ଆଈ ଅଛି, ଆଈ ମୋ ଆଈ ଏମିତି କଥାବାର୍ତ୍ତା କରେ, ଦେଖିବୁ ସେ ରାତିରେ ଉଠିକି ପୂଜାକୁ ଖୋଜିବେ। ତ ଏବେ ଆସିକି ଟାଇମ୍ ହେଲାଣି 10:30। ଆଉ ଉପରେ ଆମର ସମସ୍ତେ ଶୋଇପଡ଼ିଛନ୍ତି, ଉପରେ ଆମର ସବୁ ଶୋଇପଡ଼ିଛନ୍ତି। ବାକି ମୁଁ ସାନ, ମୁଁ ବଡ଼ ମାଇଁ ଆଉ ମାଣିକ ମାଉସୀ ତଳେ ଶୋଉଛୁ। ତ ବାହାରେ ବି ସମସ୍ତେ ବସିଛନ୍ତି, ବସିକି ଗପ ମାରୁଛନ୍ତି ମାମୁଁ ହେରିକା। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ବହୁତ ଭିଡ଼ିଓ ମୁଁ ସବୁ କ୍ଲିପ୍ ଆଡ଼୍ କରିପାରିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି ସବୁ କାମ ଇଏରେ। ମୋ ବଡ଼ ମାଇଁ ଡୁଙ୍ଗୁଛନ୍ତି, ଆପଣମାନେ ଦେଖିପାରିବେ। ଆଉ ସମସ୍ତେ ଭଲରେ ଭଲରେ ସବୁ କାମ ହେଇଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ କହିଦିଅ, ରାଧେ ରାଧେ।
ରାଧେ ରାଧେ, good night.